ଟାଇମ୍ସ ଓଡ଼ିଆର ମହାଖୁଲାସା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଲ ପଞ୍ଚାୟତ ରହମ ଗ୍ରାମରେ ଦେଖିବାକୁ ମିଳିଛି ଗୋବିନ୍ଦପୁର ପୋଲିସର ଦବଙ୍ଗଗିରି। ପଇସା ଦିଅ, ଏଫାୟାର ଦିଅ। ଆଜକୁ ପ୍ରାୟ 15 ଦିନ ତଳେ ଜଣେ ନାବାଳିକାଙ୍କୁ କେହି ଜଣେ ଅପହରଣ କରିନେଇଥିଲେ। ଝିଅ ଘର ଗରିବ ଶ୍ରେଣୀର ଲୋକ, ଗାଈ ଗୋରୁ ପାଳି ପରିବାର ଗୁଜୁରାଣ କରନ୍ତି। ରୋଜଗାର ବୋଲି ଆଉ କିଛି ନାହିଁ। ତାଙ୍କର ଗୋଟେ ନାବାଳିକା ଝିଅକୁ କେହି ଜଣେ ସାଙ୍ଗରେ ନେଇଯିବା ପରେ ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ଝିଅର ମାମୁଁ ଘରେ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଗୋବିନ୍ଦପୁର ଥାନାରେ ଏକ ଅଭିଯୋଗ ପତ୍ର ଦେଇଥିଲେ ଏବଂ ଥାନା ଅଧିକାରୀଙ୍କୁ ନେହୁରା ହୋଇ କହିଥିଲେ ଯେ ଆମ ଝିଅକୁ ଆମ ପାଖକୁ ଫେରାଇ ଦିଅ।
ଖାଲି 8 ରାତି।
କୁଆଡ଼େ ପଳେଇଛି ଆଉ।
ସାର୍, ସେ ଝିଅକୁ ତ 16 ବର୍ଷ ହେଇଛି। ଝିଅକୁ ତ 16 ବର୍ଷ।
ତାର ସେ ଭଲ ପାଇଛି ଯେତେବେଳେ ପଳେଇ।
ଭଲ ପାଇଲେ କ'ଣ ହେଲା ସାର୍? 16 ବର୍ଷ ବେଳେ ନାବାଳିକା ଅବିକା ନା।
କେସଟା ତ ରୁଜୁ ଯାହା ହେଲେ ହବ।
ପଚାରିବି
କିଏ ମନା କଲା? କିଏ ମନା କଲା?
ସେଇ କଥା ତ କହିଲି ନା, ଆପଣ କହିଲେ ଭଲ ପାଇଛି, ପଳେଇଲା।
ଭଲ ପାଇକି ଯାଇନି, ଭଲ ପାଇକି ଯାଇନି ସେ।
ଭଲ ପାଇ ଯାଇନି।
ଆମେ ରେକର୍ଡ କହିବ, ଆମେ କ'ଣ କହିବୁ? ରେକର୍ଡ କହିବ, ଆମେ ରେକର୍ଡ ଆଣି ସାରିଲୁଣି।
ମାନେ ସେ ସବୁବେଳେ ଗପୁଛନ୍ତି ବୋଲି ରେକର୍ଡ ଆପଣ ସେଇ ନମ୍ବର
ମେ 1ରୁ ଫ୍ରିକ୍ୱେଣ୍ଟଲି, କୋଉ ଦିନ ବନ୍ଦ ନାହିଁ ଆଙ୍କ ଫୋନକୁ ଫୋନ ସେ ଟୋକା ହେଲା।
ସେ ଦିଟା ନମ୍ବର ସବୁବେଳେ ଯୋଗାଯୋଗ ଚାଲିଛି।
ହଁ, ସବୁ। ହଁ, ହଉ, ଠିକ ଅଛି, ଦେଖିବା ଆଉ ଲୋକେସନ ଆସିଲେ।
ସାର୍,
ତାର ପ୍ରମାଣ ନାହିଁ ସାର୍, ଗୋଟେ ସେ ବାହା ହେଇକି ତାର ପୁଅଟେ ଅଛି।
କାହାର?
ସେ ପିଲାର।
ଆମେ ଚାହୁଁଛୁ ଆମର ଝିଅ ଦରକାର ହେଲା।
ହଁ।
ବାଇକ୍ ଦେବେ କି ସାର୍? ବାଇକ୍
କଣ
ବାଇଟ୍ ଦଉନାହାନ୍ତି।
ବାଇଟ୍ ଆମେ ଦେବାକୁ ଏଣ୍ଟରଟେନ୍
ଟୋଟାଲ ଦେବେନି।
ଆମେ ବାଇଟ୍ ଦେବାକୁ
ନିୟମ ନାହିଁ। ଆମେ ଲଗେଇ ଏଠି କ'ଣ ଆମେ ଏମିତି ନେଇକି ଗେଞ୍ଜି
ହେଲେ ଥାନାରେ ଥିବା ଏଏସ୍ଆଇ ଶ୍ରୀଯୁକ୍ତ ଆଲୋକ କୁମାର ଷଡ଼ଙ୍ଗୀ ତାଙ୍କୁ 3000 ଟଙ୍କା ମାଗିଥିଲେ ଏବଂ ପରେ ପୁଣି 10,000 ଟଙ୍କା ଦରକାର ପଡ଼ିଲେ ମଗାଯିବ ବୋଲି କହିଥିଲେ। ତେଣୁ ମାମୁଁ ପାଖରେ ଥିବା 2000 ଟଙ୍କା ଦେବା ବେଳେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ରୋକଠୋକ ମନା କରିଦେଇଥିଲେ ଆଉ କହିଥିଲେ ଯେ 3000 ଟଙ୍କା ଦେଲେ ମୁଁ ଏ କେସ୍ ରଖିବି, ନହେଲେ ରଖିବି ନାହିଁ।
କାହିଁ କରୁଛ? ଏଟା କାହିଁ କରୁଛ?
ଶେଷରେ ମାମୁଁ ଉପାୟ ଶୂନ୍ୟ ହୋଇ 3000 ଟଙ୍କା ଶ୍ରୀଯୁକ୍ତ ଷଡ଼ଙ୍ଗୀକୁ ଦେଇ ଘରକୁ ଫେରିଥିଲେ ଓ ମିଡିଆ ଡାକି ଏଭଳି ଅନ୍ୟାୟ ଅତ୍ୟାଚାର ଏ ଗରିବଙ୍କ ଉପରେ କ'ଣ ପାଇଁ କରାଯାଉଛି ତାର ଉତ୍ତର ମାଗୁଛନ୍ତି ପରିବାର ଲୋକେ। ଏ କଥା ଆମେ କହୁନୁ, ଯାହା ତାଙ୍କ ମାମୁଁ ଆମ କ୍ୟାମେରା ଆଗରେ କହିଥିଲେ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଲୋକମାନଙ୍କର ଯେଉଁ ପୋଲିସ ଉପରେ ବିଶ୍ୱାସ ଅଛି ତାହା କ୍ଷୁଣ୍ଣ ହୋଇଯିବ। ନିଜେ ଯଦି ରକ୍ଷକ ହୋଇ ସାଧାରଣ ଜନତାକୁ ଶୋଷି ଚାଲିବେ, ତାହେଲେ ଏହା ଆଗାମୀ ଦିନ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଟ ରମ୍ବା, ପୋଷ୍ଟ ପତଳ, ଜିଲ୍ଲା କଟକ।
ଆପଣ ଝିଅର କ'ଣ ହେବେ?
ମୋ ଝିଅର ମାମୁଁ ହେବି ଆଜ୍ଞା। କିନ୍ତୁ ଦେଶ ସ୍ୱାଧୀନ ହେଇଗଲା, 75 ବର୍ଷ ହେଇଗଲା, କିନ୍ତୁ ଆମର ଯେମିତି ବ୍ରିଟିଶ ଶାସନ ଯେମିତି ଚାଲିଥିଲା, ଏବେ ବି ସେମିତି ଥାନାରେ ଚାଲିଛି ଆଜ୍ଞା। ମୁଁ ଆଜି ଯାଇଥିଲି ଥାନାକୁ। ଥାନାକୁ ଯାଇ ସେଠି ଦେଖିଲି ଯେ କି ଥାନାବାଲା, ମୁଁ 25 ତାରିଖ ଦିନ ଆଜ୍ଞା ଦେଲି, ଏଫଆଇଆର୍ ଦେଲି, କିନ୍ତୁ ମୋତେ ଥାନାବାଲା ନିଜେ ସେ ଡାକିକି କହୁଛନ୍ତି 26 ତାରିଖ କରନ୍ତୁ। ମୋ 25 ତାରିଖରେ ମୋ ଭାଣିଜୀ ଯାଇଛି ହାରି, ମାନେ କୌଣସି ପିଲା ସାଙ୍ଗରେ ଯାଇଛି। ମୁଁ ଯଦି ଗୋଟେ ଏଫଆଇଆର୍ ଦେଲି, ତାପରେ ସିଏ କହୁଛନ୍ତି ଯେ ସେଟା 26 ତାରିଖ। ମୋ ଭାଣିଜୀ ମାନେ 16 ବର୍ଷ ଅବିକା, ମାଟ୍ରିକ ପାସ୍ କରିକି 16 ବର୍ଷ ଅବିକା ହେଇଛି, କିନ୍ତୁ ସେମାନେ କହୁଛନ୍ତି ଯେ କି ସେ ଯାଇଛି, ତୁମେ କେସ୍ ରଖନି ଟୋଟାଲ୍। ମୋତେ ଡାଇରେକ୍ଟ ମନା କଲେ, କେସ୍ ରଖିବିନି। ମୁଁ କହିଲି, ଆଜ୍ଞା କାହିଁ କେସ୍ ରଖିବେନି? ସେ ଅତ୍ୟଧିକ ବାଧ୍ୟ କରିବା ହେତୁରୁ ସେ କେସ୍ ରଖିଲେ। କେସ୍ ରଖିବା ଭିତରେ କିନ୍ତୁ ତାଙ୍କର ମାନେ ଏମିତି ରହୁଛି ଯେ ମାନେ ଏବେ ବି ଆମେ, ମୁଁ ଭାବୁଛି ଆମେ ବୋଧେ ପରାଧୀନ, ଆମେ ସ୍ୱାଧୀନ ନୁହଁ। ଏବେ ବି ସେ କହୁଛନ୍ତି ଆମକୁ ପଇସା ଦିଅ। ମୁଁ ତ ଆଜ୍ଞା ଦେଇକି ଆସିଲି ପଇସା ଥାନାରେ।
କାହାକୁ ଦେଇଛନ୍ତି?
ମୁଁ ତ ସଡିଂ ବାବୁ ଯୋଉ ଆସିଥିଲେ, ଆମର ଯୋଉ OIC ଆସିଥିଲେ, ତାଙ୍କୁ ଦେଇଛି 3000।
ଆଜି ଆସିଥିଲେ ଆପଣଙ୍କ ଘରକୁ ଯିଏ, ସେ ତାଙ୍କୁ ଦେଇଛନ୍ତି?
ହଁ, ମୁଁ ଦେଇଛି 3000 ଟଙ୍କା ଆଜ୍ଞା।
ଗାଡ଼ିରେ ବସିଥିଲେ?
ହଁ, ଗାଡ଼ିରେ ଯିଏ ବସିଥିଲେ, ମୁଁ ତାଙ୍କୁ ଦେଇଛି 3000 ଟଙ୍କା ଆଜ୍ଞା।
କ'ଣ ବି ଦେଲେ?
ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଆଜ୍ଞା କଲା ଟ୍ରାକିଂ କରିବୁ ଆମେ ଫୋନ୍। ଅବିକା ବି 3000 ଟଙ୍କା ଦେଇକି ବି ସେ କୁହନ୍ତି 10,000 ଟଙ୍କା ଦରକାର ହେବ ଝିଅକୁ ଧରିବା ପାଇଁ। ଯଦି ଗୋଟେ ଝିଅ 16 ବର୍ଷ ହେଇଛି, ତାର ମାନେ ମ୍ୟାରେଜ୍ କରିବା ପାଇଁ 18 ବର୍ଷର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ହିସାବରେ 18 ବର୍ଷ ପରେ ସେ ମ୍ୟାରେଜ୍ କରିପାରିବ। 16 ବର୍ଷ ଝିଅକୁ ହେଇଛି, ଏଇଟା କାହାର ରେସ୍ପନ୍ସିବଲ୍? ପୋଲିସ ରହୁଛି ରେସ୍ପନ୍ସିବଲ୍। ଆମେ ତାକୁ କହୁଛୁ, ଦେଖନ୍ତୁ ଆମର ଝିଅ ଯାଇଛି ହାରି, ଏମିତି ଏମିତି ଏଇ ଫୋନ୍ ତାର ଲାଗୁଛି, ତା ଫୋନ୍ଟା ଟ୍ରାକିଂ କରନ୍ତୁ, ଏମିତି ଧରନ୍ତୁ। ସିଏ ଏପର୍ଯ୍ୟନ୍ତ ବି ତାର ଏପର୍ଯ୍ୟନ୍ତ ରାତି 8ଟା ହେଲାଣି, କିନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ନାହିଁ କିଛି।
ଯେ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣ 3000 ଟଙ୍କା ଦେଇଛନ୍ତି।
ହଁ।
ଯେ ପୋଲିସ ଯୋଉ ଅଧିକାରୀ ଯୋଉ ପଇସା ନେଇଛନ୍ତି, ସେ କୋଉ ବାବଦ ନେଇଛନ୍ତି?
ସିଏ ନେଇଛନ୍ତି ଆଜ୍ଞା, ଯୋଉ ଆସିଲେ ଏଠିକି ଫୋନ୍ ଟ୍ରାକିଂ କରିବା ପାଇଁ 3000 ଟଙ୍କା ନେଇଛନ୍ତି।
ମାଗିଲେ?
ହଁ, ମାଗିଲେ, ସିଏ ଡାଇରେକ୍ଟ ପୁରା ମାଗିଲେ।
କ'ଣ ପାଇଁ ଆପଣ ଦଉଥିଲେ?
ସାର୍, ଆଉ ଆମେ କ'ଣ କରିବୁ ସାର୍? ଆମେ ହେଉଛୁ ଗରିବ ଜନସାଧାରଣ। ମୁଁ କହିଲି ଗୋଟାଏ କଥା ବା, ଏଠି ହେଉଛି ବ୍ରିଟିଶ ଶାସନ।
ନା, ଆପଣ
ଏଠି ହେଉଛି ବସ୍ତାନି ଅଛି ଅଧିକା, ପାଠ ହେଉଛି କମ।
ଆପଣ ତ ସବୁ କଥା କହୁଛନ୍ତି, କିନ୍ତୁ ପଇସା କାହିଁ ଦେଉଥିଲେ?
ପଇସା ନଦେଲେ ଆଜ୍ଞା, ଆମେ ଯାଉଛୁ, ଆମେ ଜାଣିଛୁ ଏଠି କାମ କରିବାକୁ ଯାଉଛୁ, ଆମେ ଗୋଟେ କ'ଣ ଗୋଟେ ପ୍ରେସର ନଦେଲେ ଫାଇଲଟା, ମୋ ଏଫଆଇଆରଟା ରଖିଲେନି, ମନା କଲେ।
ବାଧ୍ୟ କଲେ କି ପ୍ରେସର କଲେ?
ମୁଁ କହିଲି ଏଫଆଇଆର ରଖିବି ନାହିଁ, ମନା କଲେ ଡାଇରେକ୍ଟ ପୁରା। ମୁଁ କହିଲି ଆଉ କ'ଣ କରିବି?
ଆପଣ ଯୋଉ ପଇସାଟା ଦେଲେ, ସେଟା କଣ ଲାଞ୍ଚ ଆକାରରେ ଦେଲେ ନା କେମିତି କଣ ଆପଣ?
ସେ ଆଉ କ'ଣ, ସେଇଟା ଲାଞ୍ଚ ଆକାରରେ ନେଇଛନ୍ତି ନା ଆଉ କ'ଣ ପାଇଁ ନେଇଛନ୍ତି ସେଇଟା?
କଣ୍ଟାପଡ଼ାରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।